ନାଇଁ, ଚିକିଟିରେ ମଦମୃତ୍ୟୁ ଯେଉଁ ହେଇଥିଲା, ଏଇଟା କେବଳ ସାରା ଓଡ଼ିଶାରେ ଏଇଟା ଗୋଟେ ଚର୍ଚ୍ଚିତ ଅଧ୍ୟାୟ ହେଇଥିଲା। କିନ୍ତୁ ସରକାର ଏହାର ଯାହା ଯାହା କେତେ ଜଣ ମୃତ୍ୟୁବରଣ କରିଥିଲେ, କାହିଁକି ମୃତ୍ୟୁବରଣ କରିଥିଲେ, ତା ବିଷୟରେ କିଛି ତ କହିଲେ ନାହିଁ। ସବୁଠୁ ବଡ଼ କଥା ହେଉଛି, ସେ ସରକାର ଯେତେବେଳେ ସରକାର ଆସିବା ପୂର୍ବରୁ ନିର୍ବାଚନୀ ସମୟରେ ଗୋଟିଏ କଥା କହି ଚାଲିଥିଲେ ଯେ ଆମେ ସରକାରକୁ ଆସିଲେ ସମ୍ପୂର୍ଣ୍ଣ ରୂପେ ମଦ ବନ୍ଦ କରିବୁ। ଯେହେତୁ ଆଜି ପର୍ଯ୍ୟନ୍ତ ମଦ ବନ୍ଦ କରିବା ପରିବର୍ତ୍ତେ ଯେଉଁଭଳି ଭାବରେ ମଦ ବର୍ତ୍ତମାନ ଚାଲିଛି ଗାଁ ଗହଳିରେ ଏବଂ ସାଧାରଣ ଲୋକମାନେ ଯେଉଁଭଳି ଭାବରେ ଆଫେକ୍ଟେଡ଼ ହେଉଛନ୍ତି, ମାଆ ମାନେ ଯେଉଁଭଳି ଭାବରେ ତାଙ୍କର ସ୍ୱାମୀକୁ ହରାଉଛନ୍ତି, ମା ମାନେ ଯେଉଁଭଳି ଭାବରେ ତାଙ୍କ ପୁଅକୁ ହରାଉଛନ୍ତି, ଏହା ନିଶ୍ଚିତ ରୂପେ ଗୋଟେ ଦୁଃଖଦ ଘଟଣା। କିନ୍ତୁ ସରକାର ସେ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ଯେଉଁ ଭରସା ଦେଇକିରି ଓଡ଼ିଶାବାସୀଙ୍କୁ ଆସିଥିଲେ ସରକାରକୁ, ତାହା ବି ମଧ୍ୟ ପ୍ରତିଫଳନ କିଛି ହେଉନାହିଁ। ତେଣୁ ଏବେ ଯେଉଁଭଳି ଭାବରେ ମଦମୃତ୍ୟୁ ସେ ତ ଚିକିଟିରେ ଗୋଟେ ହାଇଲାଇଟେଡ଼ ଘଟଣା ହେଇଥିଲା, ଏବେ ବି ମଧ୍ୟ ଗାଁ ଗହଳିରେ ବହୁତ ଜାଗାରେ ମଦମୃତ୍ୟୁ ହେଉଛି ଏବଂ ସରକାର ତାହାକୁ ଘୋଡ଼ାଇବା। ଆଜି ଜଗତସିଂହପୁର ଜିଲ୍ଲାର ସବୁଠୁ ଗୋଟିଏ ବଡ଼ ପ୍ରସଙ୍ଗ, ଯେଉଁଟାକି ହଂସୁଆ ନଦୀ। ଆପଣମାନେ ବିଗତ ଦିନରେ ଦେଖିଥିବେ ହଂସୁଆ ନଦୀ, ଯାହାକି ବର୍ଷା ଦିନ ଆସିଲେ ହଂସୁଆ ନଦୀରେ ବନ୍ୟା ଆସିବ ଏବଂ ଜଗତସିଂହପୁର ଜିଲ୍ଲା, ମୋର ନିର୍ବାଚନ ମଣ୍ଡଳୀ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ବାଲିକୁଦା, ଏରସମା ବହୁ ସଂଖ୍ୟାରେ ଫସଲ ହାନି ହୁଏ ଏବଂ ଚାଷୀମାନେ ବହୁତ ମାନେ କ୍ଷତି ସହନ୍ତି। କିନ୍ତୁ ଦୁଃଖର କଥା ହେଉଛି, ହଂସୁଆ ନଦୀ ହେଉଛି, ନାଁଟା ହେଉଛି ନଦୀ, କିନ୍ତୁ ତାହା ହେଉଛି ଗୋଟେ ଡ୍ରେନେଜ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ଯାହାଫଳରେ ସେଟାର ପୁନରୁଦ୍ଧାର କରାଯାଇପାରୁନି। ଇଭିନ୍ ବି ସେ ନଦୀରେ ବି ମଧ୍ୟ ନଦୀ ବନ୍ଧ ବି ନାହିଁ। ତେଣୁ ସେଥିପାଇଁ ଆଜି ଜିରୋ ଆୱାରରେ ମୁଁ ବାଚସ୍ପତିଙ୍କ ପାଖରେ ଅନୁରୋଧ ରଖିଲି, ତାକୁ ଗୋଟେ ନଦୀର ମାନ୍ୟତା ଦିଆଯାଉ। ନଦୀର ମାନ୍ୟତା ଦିଆଗଲେ ତା'ର ନଦୀର ଯେଉଁ ଦୁଇ ସାଇଡ଼୍ରେ ଯେଉଁ ବନ୍ଧ ହେବ ଏବଂ ପୁନରୁଦ୍ଧାର କରାଯିବ ଏବଂ ଖୋଳାଯିବ, ଯାହାଫଳରେ ଏହାର ଦୀର୍ଘ ହେଉଛି 112 କିଲୋମିଟର, ମାନେ ଜଗତସିଂହପୁର ଜିଲ୍ଲାର ଆରମ୍ଭ କନ୍ଦରପୁରରୁ ଆରମ୍ଭ କରିକି ଜଟାଧାରୀ ମୁହାଣୀ ପର୍ଯ୍ୟନ୍ତ। ଯଦି ସେଇ ନଦୀକୁ ପୁନରୁଦ୍ଧାର କରାଯାଏ, ମୁଁ ଭାବୁଛି ବର୍ତ୍ତମାନ ଯେଉଁଭଳି ଭାବରେ ହଂସୁଆ ନଦୀ ଜଗତସିଂହପୁର ଜିଲ୍ଲାର ଦୁଃଖ ହେଇଛି, ଆଗାମୀ ଦିନରେ ସେ ଗୋଟେ ଆଶୀର୍ବାଦ ହେବ। ଏଇଥିପାଇଁ ଆଶୀର୍ବାଦ ହେବ, ଆମେ ଯଦି ସେଇଟାକୁ ଖନନ କରିବା ଏବଂ ଗଭୀର କରିବା ଏବଂ ଖରାଦିନେ ସେଠି ପାଣି ସଂରକ୍ଷିତ ହେଇ ରହିବ ଏବଂ ଚାଷୀ ଭାଇମାନେ ହଜାର ହଜାର ହେକ୍ଟର ଚାଷ ଜମିରେ ମଧ୍ୟ ବିଭିନ୍ନ ପନିପରିବା ଫସଲ ବି କରିପାରିବେ, ଯାହାଫଳରେ ସେମାନେ ଉପକୃତ ହୋଇପାରିବେ। ତେଣୁ ମୁଁ ବାଚସ୍ପତିଙ୍କ ପାଖରେ ଏହା ଅନୁରୋଧ ରଖିଲି। ମୁଁ ଆଶା ରଖିବି ଏଇଟାକୁ ଯେଉଁ ହଂସୁଆ ନଦୀ ଡ୍ରେନେଜ୍ ଡିପାର୍ଟମେଣ୍ଟରେ ଅଛି, ସେ ଡ୍ରେନେଜ୍ ବୋଲି ତାକୁ ନିଆଯାଉଛି, ଡ୍ରେନ୍ ବୋଲି ନିଆଯାଉଛି, ତାକୁ ଗୋଟେ ସ୍ୱତନ୍ତ୍ର ନଦୀର ମାନ୍ୟତା ଦିଆଯାଉ। ଆଉ ଗୋଟେ ଇସ୍ୟୁଟା।